ଗତକାଲି ମୁଖ୍ୟମନ୍ତ୍ରୀ ନୂଆଦିଲ୍ଲୀରୁ ଫେରିବା ପରେ ରାଜଧାନୀରେ ଯେଉଁ ମାହୋଲ ସୃଷ୍ଟି ହୋଇଥିଲା, ସେ ମାହୋଲକୁ ଏବେ ଗାଁ ଗାଁକୁ ନେବା ପାଇଁ ବିଜେଡି ତୟାର କରିଛି ବ୍ଲୁ ପ୍ରିଣ୍ଟ। ଆଉ ସେଥିପାଇଁ ଆଜି ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କୁ ନେଇ ବସିଥିଲା ଉଚ୍ଚସ୍ତରୀୟ ବୈଠକ। ନିଷ୍ପତ୍ତି ହେଇଛି, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶର ମଡେଲ, ତାକୁ ନେଇ ଏବେ ଗାଁ ଗାଁକୁ ଯିବେ ନେତା ଆଉ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ରୋଡ ଶୋରେ ବିରାଟ ଜନଶକ୍ତି, ଯାହା ବିଜେଡି ନେତା ଓ କର୍ମୀଙ୍କ ମଧ୍ୟରେ ଭରିଛି ନୂଆ ଉତ୍ସାହ। ଗତକାଲି କର୍ମୀଙ୍କ ମଧ୍ୟରେ ଯେଉଁ ଜୋଶ ଦେଖିବାକୁ ମିଳିଥିଲା, ତାହା ତୃଣମୂଳ ସ୍ତରରେ କେମିତି ପ୍ରତିଫଳିତ ହେବ, ଏହାକୁ ନେଇ ରୋଡମ୍ୟାପ୍ ପ୍ରସ୍ତୁତି ଆରମ୍ଭ କରିଛି ଦଳ। ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ 25 ବର୍ଷ, ଏହା ଭିତରେ ରାଜ୍ୟରେ ଅନେକ ପରିବର୍ତ୍ତନ ହେଇଛି। ଏହି ବାର୍ତ୍ତା ଗାଁ ଗାଁରେ ପର୍ଯ୍ୟାୟକ୍ରମେ ସଂଗଠନ ମାଧ୍ୟମରେ ପହଞ୍ଚାଇବା ପାଇଁ ଦଳ କରିଛି ଯୋଜନା। ଯୁବ, ଛାତ୍ର ଓ ମହିଳା ସଂଗଠନ ମାଧ୍ୟମରେ ନବୀନଙ୍କ ବିକାଶର ବାର୍ତ୍ତା ପହଞ୍ଚିବାକୁ ହୋଇଛି ନିଷ୍ପତ୍ତି। ଏ ପ୍ରସଙ୍ଗରେ ଆଜି ଦଳର ଛାମୁଆ ନେତାଙ୍କୁ ନେଇ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ।
ଆମର ସବୁ ସମୟରେ ରାଜ୍ୟର ଉନ୍ନତି ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ବୈଠକ ବସେ। ଆଜି ମଧ୍ୟ ବୈଠକ ସେଥିପାଇଁ ଅନୁଷ୍ଠିତ ହେଇଥିଲା। ବାର ବାର ଆମେ ବସୁଛୁ, ବିଭିନ୍ନ କାର୍ଯ୍ୟକ୍ରମ ଆମର ଚାଲିଛି, ଲୋକଙ୍କ କାର୍ଯ୍ୟକ୍ରମ, ସରକାରଙ୍କ କାର୍ଯ୍ୟକ୍ରମ, ଏ ସମ୍ପର୍କରେ ଆମର ଆଜି ବୈଠକ ହେଇଥିଲା ଏବଂ ଆଲୋଚନା ଅନେକ କିଛି ହେଇଛି।
ୱାର୍ଡ ମେମ୍ବର ଠାରୁ ବିଧାୟକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ନିର୍ଦ୍ଦେଶ ଥାଏ, ଆମେ ଲୋକଙ୍କର ସେବା କରିବା। ଲୋକଙ୍କର ଯେଉଁ ବିଶ୍ୱାସ ଭରସା ବିଜୁ ଜନତା ଦଳ ଉପରେ ପ୍ରତ୍ୟେକ ଦୈନିକ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ନିର୍ବାଚନରେ ବଢ଼ି ବଢ଼ି ଚାଲୁଛି, ସେ ବିଶ୍ୱାସ ଭରସାକୁ ଆମେ ରକ୍ଷା କରିବା। ତେଣୁ ସେ ବିଶ୍ୱାସ ଭରସାକୁ ରକ୍ଷା କରିବା ପାଇଁ ଆମର ପ୍ରିୟ ନେତା, ଦଳର ନେତାଙ୍କର ସଦା ନିର୍ଦ୍ଦେଶ ଥାଏ। ତେଣୁ ସ୍ୱାଭାବିକ ଭାବରେ ଏ କଥା ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ।
କାଲି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମେତ କରାଯାଇଥିଲା, ତାପରେ ସମୀକ୍ଷା କରାଯାଇଛି, କେମିତି ଲୋକ ଆସିଥିଲେ, କ'ଣ ହେଲା, ତା ଭିତରେ ଆଲୋଚନା।
ଜାତୀୟ ଗଣମାଧ୍ୟମରେ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ନେଇକି ଚର୍ଚ୍ଚା। ଏଥର ଏଇ ଚର୍ଚ୍ଚା କରାଯାଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଖୁବ୍ ଶୀଘ୍ର ଭେଟି ପାରନ୍ତି, କାରଣ ଆ ଭିତରେ ନୂଆଦିଲ୍ଲୀରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅନେକ ଦଳର ନେତାଙ୍କୁ ଭେଟୁଛନ୍ତି, ସାକ୍ଷାତ କରୁଛନ୍ତି। ତେଣୁ ସେହି କ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୁବ୍ ଶୀଘ୍ର ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଭେଟି ପାରନ୍ତି ବୋଲି କୁହାଯାଉଛି। ନୀତିଶ ଓ ନବୀନ ଉଭୟ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ। ଦୁଇ ନେତାଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ମଧ୍ୟ ରହିଛି। ନବୀନଙ୍କ ସଫଳତା ପାଇଁ ପୂର୍ବରୁ ଆର୍ଟିକଲ ମଧ୍ୟ ଲେଖିଛନ୍ତି ନୀତିଶ କୁମାର। ନୀତିଶ କୁମାର ଏନ୍ଡିଏ ମେଣ୍ଟରେ ଥିଲେ, ଏବେ ଏନ୍ଡିଏ ସମ୍ପର୍କ ଛିନ୍ନ କରିଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସମଦୂରତା ନୀତିରେ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଭଲ ସମ୍ପର୍କ ରହିଛି। ତେଣୁ ନବୀନ ପଟ୍ଟନାୟକ ଓ ନୀତିଶ କୁମାରଙ୍କ ସମ୍ଭାବ୍ୟ ସାକ୍ଷାତକୁ ନେଇ ରାଜନୈତିକ ମହଲରେ ଅଙ୍କକଷା ଚାଲିଛି।
ଅବଶ୍ୟ ଜାତୀୟ ରାଜନୀତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁଭଳି ଭାବରେ ଦବଦବା ରହିଛି, ସେ ବଜାୟ ରଖିଛନ୍ତି ଏବଂ ଓଡ଼ିଶା ପାଇଁ ଯାହା ଯେତେବେଳେ ସୁବିଧା ହେଇଛି ସେଇ କଥା କରିଛନ୍ତି। ଓଡ଼ିଶା ପାଇଁ ଯେଉଁଟା ଭଲ ହେବ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କରି ଆସିଛନ୍ତି, କରିବେ।
ବଦଳୁଛି ଦେଶର ରାଜନୈତିକ ପାଣିପାଗ। ନିର୍ଦ୍ଧାରିତ ସମୟ ପୂର୍ବରୁ ଦେଶରେ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଲାଣି। ତେଣୁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ରାଜନୈତିକ ଦଳ। ବିଜେଡି ମଧ୍ୟ ଗତକାଲି ନବୀନଙ୍କ ବିରାଟ ରୋଡ ଶୋ ମାଧ୍ୟମରେ 24 ପାଇଁ ଭିତ୍ତିଭୂମି ପକାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।